ହ୍ୟାଲୋ ପିଲାମାନେ, ଏକ୍ଜାମ୍ ଆଉ ବହୁତ କମ୍ ଦିନ, ହାତ ଗଣତି କିଛି ଦିନ, ତ ନର୍ଭସ୍ ତ ଲାଗୁଥିବ, ଅବଭିୟସଲି ନର୍ଭସ୍ ଲାଗିବ। ତମେ ଯେତେ ପଢ଼ିଲେ ବି, ଯେତେ ପ୍ରିପାରେସନ୍ କଲେ ବି, ଯାହା ହେଲେ ବି କିଛି ନା କିଛି କୋଉଠି ନା କୋଉଠି କିଛି ଜିନିଷ ଛାଡ଼ି ହେଇଯାଇଥିବ, ତମକୁ ତା ପାଇଁ ଡର ଲାଗୁଥିବ, ଏକ୍ଜାମ୍ କେମିତି ହେବ, ମୋର ଏକ୍ଜାମ୍ ହଲ୍ରେ ମନ ପଡ଼ିବ କି ନାହିଁ, ଏକ୍ଜାମ୍ ହଲ୍ରେ ଡର ଲାଗିଲେ କ'ଣ କରିବି, ଆସିବ କି ନାହିଁ, ଏକ୍ଜାମ୍ରେ କ୍ୱେଶ୍ଚିନ୍ ସଲ୍ଭ ହେବ କି ନାହିଁ ମୋ ଦ୍ୱାରା, ମୋ ସାଙ୍ଗମାନେ ଯଦି ଭଲ କରିବେ ମୁଁ କ'ଣ କରିବି, ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ସବୁ ମୁଣ୍ଡରେ ଚାଲୁଛି। ଚାଲିବା କଥା ବି, that is normal. ସମସ୍ତଙ୍କର ଏମିତି ହେଉଛି, ଯେତେ ଜଣ ବି ଆପ୍ଲାଏ କରିଛନ୍ତି ସମସ୍ତଙ୍କର ଏଇ ପ୍ରୋବ୍ଲେମ୍ ହେଉଛି। କିଛି କିଛି ଜଣଙ୍କର ତ ଦେହ ବି ଖରାପ ହେଇଗଲାଣି ଏଇ ଚକ୍କରରେ। ତ ସିମ୍ପଲ୍ କଥା ପିଲାମାନେ ଦେଖ, ଏକ୍ଜାମ୍ ଏଇଟା ଗୋଟେ ଲାଇଫ୍ ଆଉ ଡେଥର ସବାଲ ନୁହଁ, ହେଲା, ଜଷ୍ଟ ଆନ୍ ଏକ୍ଜାମ୍। ତ ଏକ୍ଜାମ୍କୁ ଏକ୍ଜାମ୍ ଭାବରେ ନିଅ, don't feel so much pressurise. ନହେଲେ କ'ଣ କରିବି, ନହେଲେ କିଛି ନାହିଁ, ପିଜି କରିବ, ପୋଷ୍ଟ ଗ୍ରାଜୁଏସନ୍ କରିବ। ଆଉ ଯଦି ପୋଷ୍ଟ ଗ୍ରାଜୁଏସନ୍ କରୁଛ ତେବେ ଆପ୍ଲାଏ କରିଛ ତ ୱେଟ୍ କର, 1 ଇୟର୍ ବିଏଡ଼୍ ପାଇଁ ୱେଟ୍ କର, କ'ଣ ପ୍ରୋବ୍ଲେମ୍ ଅଛି? ଆଉ ଯଦି ଭାବୁଛ କି ଏଇଟା ଯଦି ନହେବ ତ ବିଏଡ଼୍ ତ କମ୍ପଲସରି ସବୁଥିପାଇଁ, ତ ଠିକ୍ ଅଛି, ରିଜନାଲ୍ ବିଏଡ଼୍ କର, ନହେଲେ ତମେ ପ୍ରାଇଭେଟ୍ରେ ବିଏଡ଼୍ କର। ଯଦି ପ୍ରାଇଭେଟ୍ରେ ନ ପାରୁଛ ତାହେଲେ ସେଣ୍ଟ୍ରାଲ୍ ବିଏଡ଼୍ କରିବ, କାହିଁକି ବ୍ୟସ୍ତ ହେଉଛ ଏତେ? କିନ୍ତୁ ପିଲାମାନେ ଏଇଟା ଗୋଟେ ମୁଁ ତମକୁ ଆଗରୁ କହିଛି କି କେତେ କରିବ, କେତେ କ'ଣ କରିବ, କେତେ କ'ଣ ଏକ୍ଜାମ୍ରେ କରିବ, ତମ ହେଡ଼୍ରେ କ୍ଲିୟର ହେବା ଦରକାର କି ଆର୍ଟ୍ସ ପିଲା ନିହାତି 55+ ମାର୍କ ରଖିବା ଦରକାର, ସାଇନ୍ସ ପିଲା 50ରୁ 55 ରଖିବା ଦରକାର। ବୁଝିପାରିଲ କି ନାହିଁ? ଆର୍ଟ୍ସ ପିଲା ନିହାତି 55+ ରଖିବା ଦରକାର, ସାଇନ୍ସ ପିଲା 50ରୁ 55 ମାର୍କ ନିହାତି ରଖିବା ଦରକାର, ତେବେ ହିଁ ଯାଇକି ତମେ ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ତମକୁ ମିଳିପାରିବ। ଠିକ୍? ତ କମ୍ପଲସରି ସବଜେକ୍ଟରେ ପିଲାମାନେ ତମେ ଜାଣିଛ 40 ଆଣ୍ଡ ଅପସନାଲ ତମର 60। ଏବେ ୟା ଧରୁ ତମେ କେତେ କ'ଣ ମାର୍କ ରଖିବ ସେଇଟା ତମ ଉପରେ ନିର୍ଭର କରେ, କାରଣ ସମସ୍ତଙ୍କର ସବଜେକ୍ଟର ନଲେଜ ଅଲଗା ଅଲଗା, ସମସ୍ତଙ୍କର ହୋଲ୍ଡ ଅଲଗା ଅଲଗା ସବୁ ସବଜେକ୍ଟର। କାହାର ମ୍ୟାଥମେଟିକ୍ସ ବହୁତ ଭଲ ହୁଏ, କାହାର ମ୍ୟାଥମେଟିକ୍ସ ହୁଏ ନା, କାହାର ବାୟୋଲୋଜି ବହୁତ ଭଲ ହୁଏ, କାହାର ବାୟୋଲୋଜି ହୁଏ ନା, କାହାର ହିଷ୍ଟ୍ରି ପଲିଟି ବହୁତ ଭଲ ହୁଏ, କାହାର ଇକୋନୋମିକ୍ସ ହୁଏ ନା, ଇଂଲିଶ ହୁଏନି। ତାହେଲେ କେମିତି କ'ଣ? ତ ମୁଁ ତ ସେଇଟା କହିପାରିବି ନା କୋଉଟା ତମେ ଟାର୍ଗେଟ କରିଥିବ, ବଟ୍ ତମ ହେଡ଼୍ରେ ଏଇଟା କ୍ଲିୟର ହେବା ଦରକାର କି ଆର୍ଟ୍ସରେ ମୋତେ 55+ ରଖିବାର ଅଛି ଆଉ ସାଇନ୍ସରେ ମୋତେ 50ରୁ 55 ଭିତରେ ରଖିବାର ଅଛି, ତାକି ମୋର ଏକ୍ଜାମ୍ରେ ସିଟ୍ ପକ୍କା ହେଇଯାଉ। ଓକେ, ବୁଝିପାରିଲ? ଗୋଟେ ଜିନିଷ ମନେ ରଖିବ ପିଲାମାନେ, ରେଷ୍ଟ କରିବା ନିହାତି ଦରକାର। ମୁଁ ଏଠି ଲେଖିଛି ବି, ରେଷ୍ଟ କରିବା ନିହାତି ଦରକାର, ହେଲା। ବହୁତ ପିଲାଙ୍କର ଦେହ ବି ଖରାପ ହେଇଯାଉଛି ଯେହେତୁ ପାଗ ଚେଞ୍ଜ ହେଉଛି, ହେଲା। ତ ଏତେ ବି ଡରି ଯାଅନି କି ତମର ଦେହ ହିଁ ଖରାପ ହେଇଯାଉ, ଏତେ ବି ରେଷ୍ଟଲେସନେସ୍ ହେଇକିରି ପାଠ ପଢ଼ନି କି ତମର ଦେହ ଖରାପ ହେଇଯାଉ, କାରଣ ଆଉ ବଞ୍ଚିଲା ଅଳ୍ପ ଦିନ। ତ ଏତେ ବ୍ୟସ୍ତ ବିବ୍ରତ ନ ହେଇକିରି ବଡିକୁ ଟିକେ ପ୍ରପର ରିଲାକ୍ସମେଣ୍ଟ ଦିଅ, କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, 2-3 ଘଣ୍ଟା ପଢ଼ିଲ ତାପରେ ଟିକେ ବ୍ରେକ୍ ନେବ, ଫେର 2-3 ଘଣ୍ଟା ପଢ଼ିଲ ତାପରେ ଟିକେ ବ୍ରେକ୍ ନେବ, ଖାଇବ, ଭଲ ଖାଦ୍ୟ ଖାଇବ, ଇଆଡ଼େ ସାଡ଼େ ବାହାର ଜିନିଷ ଟିକେ ଖାଇବା ଟିକେ କମ୍ କରିବ, ନହେଲେ ଦେହ ଖରାପ ହେଇଯିବ। ଏକ୍ଜାମ୍ ବେଳକୁ ଦେହ ଖରାପ ହେଲେ ଭାରି ଟେନସନ୍ ହୁଏ, ହେଲା, ତମକୁ ବି ଟେନସନ୍ ହେବ, ତମ ଘରବାଲାଙ୍କୁ ବି ଟେନସନ୍ ହେବ, କ'ଣ କରିବି କ'ଣ କରିବି। ତ ପ୍ୟାନିକ୍ ହୁଅନି ଛୁଆମାନେ, କାରଣ ପ୍ୟାନିକ୍ ହେଲେ କୌଣସି ବି ଜିନିଷର ସଲ୍ୟୁସନ୍ ଆସିବନି, ରାଦର ଯେଉଁଟା ହେଇଥିବ ସେଟା ଆହୁରି ଖରାପ ହେବ, ହେଲା। ତ ଏକ୍ଜାମ୍ ହଲ୍ରେ ପଶିବା ପୂର୍ବରୁ ମାଇଣ୍ଡକୁ ପୁରା ରିଲାକ୍ସ କର, ଛାଡ଼ିଦିଅ ସବୁ ଠାକୁରଙ୍କ ଉପରେ, କାରଣ ଗୋଟିଏ ହିଁ ଜିନିଷ ତମ ହାତରେ ଥିଲା, ସେଟା ହେଲା ମେହନତ। ଯେଉଁମାନେ ଆକ୍ଚୁଆଲି ପରିଶ୍ରମ କରୁଛନ୍ତି, ଯେଉଁମାନେ ଆକ୍ଚୁଆଲି ଡେଡିକେଟେଡଲି ପରିଶ୍ରମ କରୁଛନ୍ତି, ଏମିତି ନାହିଁ ଯେ ଯେଉଁମାନେ ଉପରୁ ଉପରୁ ଦେଖିଦେଇଛନ୍ତି ତାଙ୍କର ହେଇଯିବ ନା, ଯେଉଁମାନେ ଆକ୍ଚୁଆଲି ପରିଶ୍ରମ କରୁଛନ୍ତି ନିହାତି ତାଙ୍କର ସେ ଫଳ ପାଇବେ। ଆଉ ଯେଉଁମାନେ ସବୁ ଜିନିଷ ଠିକ୍ଠାକ୍ ଭାବିଛନ୍ତି କି ମୁଁ ଏଇଟା ପଢ଼ିଛି ସେଇଟା ପଢ଼ିଛି, ପ୍ଲାନିଂ ସହକାରେ ପଢ଼ିଛନ୍ତି, ତାଙ୍କର ବି ଭଲ ହେବ। ନିଜ ଉପରେ କନଫିଡେନ୍ସ ରଖ, ନିଜ ଉପରେ ଫେଥ୍ ରଖ, ଯଦି ମୁଁ ଭଲରେ ପଢ଼ିଛି ତାହେଲେ ନିହାତି ନିହାତି ଠିକ୍ ଅଛି, ଏଇ ଏକ୍ଜାମ୍ରେ ନ କାମ ଦେବ ଆଉ କେଉଁ ଏକ୍ଜାମ୍ରେ କାମ ଦେବ, ବୁଝିପାରିଲ କି ନାହିଁ? ତ କେବେ ବି ହାର୍ଡୱାର୍କ ୱେଷ୍ଟ ଯିବନି, ଭଲେ ଏଇ ଫଳ ତମକୁ ଏବେ ନ ଦେଖାଯାଏ ପରେ ଦେଖାଯିବ, ବଟ୍ କେବେ ୱେଷ୍ଟ ଯିବନି ପିଲାମାନେ, ଏତିକି ମନେ ରଖିଥିବ, ବୁଝିପାରିଲ? ତ I Hope ତମେ ସମସ୍ତେ ଏଇ ସେସନ୍ର କିଛି ବି ମୋଟିଭେଟ୍ ହେଇଥିବ ଟିକିଏ ବି ହେଲେ, ତାହେଲେ ସେସନ୍କୁ ଟିକେ ଲାଇକ୍ କରିଦେବ, ଆଉ ଯଦି ପିଲାମାନେ ଚ୍ୟାନେଲକୁ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you very much.